ଏ କରୁଛି ସେହି ବନ ବ୍ୟାଧ।
ସେନାଧିପତି ଦଶାନନଙ୍କର ଜୟ ହେଉ ଜୟ।
ଏ ସମ୍ବାଦ ଦୂତ।
ଆଜ୍ଞା ମଣିମା, ମଣିମା।
ସବୁ ଦୁଃସମ୍ବାଦ ମହାରାଜ।
ସବୁ ଦୁଃସମ୍ବାଦ ମହାରାଜ।
ଦୁଃସମ୍ବାଦ?
ହଁ ଆଜ୍ଞା।
ଏ ଦୁଃସମ୍ବାଦ ଦୂତ।
ଆଜ୍ଞା ମଣିମା, ମଣିମା ଡାକେ ଡଗର।
ଦୂତ।
କରତରେ ମୁହିଁ ଆସିଅଛି ଧାଇଁ ମଣିମା।
ଦୂତ।
ଛାମୁରେ ଦେବାକୁ ତାଙ୍କ ଖବର, ତାଙ୍କ ଖବର।
ଦୂତ।
ରାମାନୁଜ ଭାଇ ଲକ୍ଷ୍ମଣ ରଣସ୍ଥଳେ ପାଇଲେ ଜ୍ଞାନ।
ଦୂତ।
ଆଜ୍ଞା, ଏକ ଘନି ଶକ୍ତି ଗଲା ପାଣି ଫାଟି ମହାରାଜ।
ଦୂତ।
କାଳନେମି ଗଲେ ସମନପୁର, ସମନପୁର।
ଦୂତ।
କାହିଁ ଥିଲା ଲୋକାପଡ଼ାଟା ଉପାଡ଼ିଲା ପର୍ବତ ବଟା।
ନୟ।
ବିଶଲ୍ୟକରଣୀ ଆଣିଲା ସେଠି ମଣିମା।
ଦୂତ।
ଯେତ ସ୍ଥାନ ଦେଲେ ହେଲେ ତ ତାର।
କୁଆଡ଼େ ଲାଗିବନି ଜ୍ଞାନ ହେଲା ତାହାର, ହେଲା ତାହାର।
ଆଜ୍ଞା।
ଆହୁରି ସତେଟା ଉପରେ ଆସିଲା। ସତେଟା ଗଲାଣି କୁଆଡ଼େ, ଆଉ କେତେ ସ୍ଥାନେ?
ଏକ ଘନି ଶକ୍ତି ଗଲା ପାଣି ଫାଟି, ନରୀ କହେ ଜ୍ଞାନ ହେଲା ତାହାର, ହେଲା ତାହାର।
ଦୂତ। ତାର ମୁଖୁ ବାର୍ତ୍ତା ପାଇ ଭାଳେ ଲଙ୍କ ପାଳ ଯେ ଭାଳେ ଲଙ୍କ ପାଳ। କି ଉପାୟରେ ଆସିବି ମୁହିଁ କପି କୂଳରେ? ମାରିଲେ ତ ନ ମରନ୍ତି, କି କରିବି ମୁହିଁ ଯେ କି କରିବି ମୁହିଁ? କି ବୁଦ୍ଧି କରିବି ମୋତେ ବୁଦ୍ଧି ନ ଦିଶଇ। ଆଉ କାହାକୁ ଯୁଦ୍ଧକୁ ପଠାଇବି ମୁହିଁ ଯେ ପଠାଇବି ମୁହିଁ? ଇନ୍ଦ୍ରଜିତ ପରା ବୀର ପାଶରେ ତ ନାହିଁ ଯେ। ଏମାନଙ୍କ ପରାକ୍ରମ ବିଫଳ ହୋଇଲା ଯେ ବିଫଳ ହୋଇଲା। ସ୍ୱର୍ଣ୍ଣଭୂମି ଶ୍ମଶାନରେ ପରିଣତ ହେଲା ଯେ।
ମହାରାଜ ମହାପ୍ରତାପୀ ଦଶାନନଙ୍କର ଜୟ ହେଉ ଜୟ।
ତରଣୀ,
ଏହି ପ୍ରଣାମ ଗ୍ରହଣ କରନ୍ତୁ ପିତା।
କହ, କହରେ ତରଣୀ, କରିବି କି ବୁଦ୍ଧି?
ପିତାଶ୍ରୀ।
ବୀର ଶୂନ୍ୟ ହେଲେ ଏହି ଲଙ୍କାପୁର।
ପିତା, କାହିଁ ପାଇଁ ପିତା କର ରୋଦନ ହେ, ଏହି କ୍ଷଣି ଯିବି ରଣକ୍ଷେତ୍ରକୁ।
ତରଣୀ।
ରାମ ଲକ୍ଷ୍ମଣ ଛିନ୍ନ ଶିରୋମଣି ହୋଇବି ତୁମ୍ଭର ଛାମର ପୁଣି। ଗୋଡ଼ାଇ ଗୋଡ଼ାଇ ମାରି ଦେବି ହେ ଶାର୍ଦ୍ଦୂଳ ଯେନେ ହରିଣ ଛୁଆ।
ଧନ୍ୟ ଧନ୍ୟରେ ତରଣୀ, ପଥହରା ବାଟୋଇକୁ ଦେଲୁ ପଥର ସନ୍ଧାନ,
ପିତା।
ମାନସ।
ତାପିତ ହୃଦୟ କଲୁ ଚନ୍ଦନ ଲେପନ। ପିତା ତୋର କି ଅଭିମାନେ ଚାଲିଗଲା ଏ ଲଙ୍କାପୁର।
ପିତା, ହଁ ପିତା।
ଯଦି ଇଚ୍ଛା ହୁଏ।